ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧି ପରେ ଭଡ଼ା ବଢ଼ିଛି। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ଭଡ଼ା 2 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା 90 ପଇସାରୁ ବଢ଼ି 92 ପଇସାରେ ହୋଇଛି। ସେହିପରି ଏଣିକି ଏକ୍ସପ୍ରେସ୍ ବସ୍ରେ ଗଲେ କିଲୋମିଟର ପିଛା 94 ପଇସା ବଦଳରେ 96 ପଇସା ଦେବାକୁ ପଡ଼ିବ। ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା ଭଡ଼ା 4 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 31 ପଇସାରୁ ବଢ଼ି 1 ଟଙ୍କା 35 ପଇସା। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 59 ପଇସାରୁ 1 ଟଙ୍କା 63 ପଇସା ହୋଇଛି। ସୁପର ପ୍ରିମିୟମ୍ ବସ୍ରେ କିଲୋମିଟର ପିଛା ଭଡ଼ା ରହିଛି ବା ଭଡ଼ା ବଢ଼ିଛି 6 ପଇସା। ସୁପର ପ୍ରିମିୟମ୍ ବସ୍ ଭଡ଼ା 2 ଟଙ୍କା 47 ପଇସା ଥିଲା। ଏଣିକି ଗ୍ରାହକ କିଲୋମିଟର ପ୍ରତି 2 ଟଙ୍କା 53 ପଇସା ଦେବେ। ତୈଳ ଦର ବୃଦ୍ଧି ପରେ ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୂତି, ବସ୍ ଭଡ଼ା ବଢ଼ିଲା, କେମିତି ଦେଖୁଛନ୍ତି? ପୁରା ଖବର କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଗତ କିଛି ମାସ କିଛି ଦିନ ଧରି ତୈଳ ଦର ହୁ ହୁ ହୋଇ ବଢିବାରେ ଲାଗିଛି ଏବଂ ବିଶେଷ ଭାବେ ଯେତେବେଳେ ଡିଜେଲ ଦର ବୃଦ୍ଧି ପାଉଛି, ସେ ଅନୁସାରେ ଅଟୋମେଟିକ ମେକାନିଜିମ ବ୍ୟବସ୍ଥା କରାଯାଇଛି ପରିବହନ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କର, ସେ ଦୃଷ୍ଟିରୁ ଅଟୋମେଟିକ ମେକାନିଜିମ ମାଧ୍ୟମରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଉଛି ଏବଂ ସାଧାରଣ ଏକ୍ସପ୍ରେସରେ ପୁଣି 2 ପଇସା ଲେଖାଏଁ ବଢିଛି। ଡିଲକ୍ସ ଏସି ଡିଲକ୍ସ ବସରେ କିଲୋମିଟର ପିଛା 4 ପଇସା ଲେଖାଏଁ ବଢିଛି ଏବଂ ସୁପର ପ୍ରିମିୟମ ବସର ଭଡ଼ା କିଲୋମିଟର ପିଛା 6 ପଇସା ବଢିଛି। ଏବଂ ଯାହା ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଯୋଉ ସୂଚନା ଦେଇଛନ୍ତି ଏବଂ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 90 ପଇସା ଥିଲା, ତାହା 2 ପଇସା ବଢି 92 ପଇସା ହେଇଛି। ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 94 ପଇସା ଥିଲା, ତାହା 2 ପଇସା ବଢି 96 ପଇସାରେ ପହଞ୍ଚିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 31 ପଇସା କିଲୋମିଟର ପିଛା ଥିଲା, ତାହା ବର୍ତ୍ତମାନ 4 ପଇସା ବଢିଛି ଏବଂ 1 ଟଙ୍କା 35 ପଇସାରେ ପହଞ୍ଚିଛି। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 59 ପଇସାରୁ 4 ପଇସା ବଢି 1 ଟଙ୍କା 63 ପଇସାରେ ପହଞ୍ଚିଛି। ସେହିଭଳି ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 47 ପଇସାରୁ 6 ପଇସା ବଢି 2 ଟଙ୍କା 53 ପଇସାରେ ପହଞ୍ଚିଛି। ଏବଂ ଆଜିଠାରୁ ତୁରନ୍ତ ଏଇ ବସ୍ ଭଡ଼ା, ବର୍ଦ୍ଧିତ ବସ୍ ଭଡ଼ା ଲାଗୁ ହେବ ଏବଂ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ହେଡକ୍ୱାର୍ଟରରୁ ହେଡକ୍ୱାର୍ଟର କଣ ସବୁ କେତେ ରେଟ୍ ତାର ମଧ୍ୟ ରେଟ୍ ଚାର୍ଟ ଛାଡି ଦିଆଯାଇଛି ଏବଂ ଯାହାକି ସାଧାରଣ ଯାତ୍ରୀମାନଙ୍କର ସୁବିଧା ହବ ବା କୌଣସି ସ୍ଥାନରେ କେହି ଧାର୍ଯ୍ୟ ଭଡ଼ା ଠାରୁ ଅଧିକ ନେବେ ନାହିଁ। ତେଣୁ ଅଟୋମେଟିକ ମେକାନିଜିମ ମାଧ୍ୟମରେ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଏଇ ଯୋଉ ବ୍ୟବସ୍ଥା କରିଛନ୍ତି, ତା ମାଧ୍ୟମରେ ଆଜି ପୁଣି ବସ୍ ଭଡ଼ା ବଢିଛି, ଯେହେତୁ ଡିଜେଲ ଦର ବୃଦ୍ଧି ପାଉଛି।
ବିଲକୁଲ, ଡିଜେଲ ଦର ବୃଦ୍ଧି ପାଉଛି ଏବଂ ଫଳସ୍ୱରୂପ ବସ୍ ଭଡ଼ା ବଢ଼ିଲା। ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ଏ ବଢ଼ା ଦର ବଢ଼ିଛି ଏବଂ ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଇଥିଲା ଆମ ସହିତ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।